କାଳିଆପାଣିର ଆଇଆଇସିଙ୍କ ପାଇଁ ଏବେ ପୁରା ପୁଲିସ ପ୍ରଶାସନ ମୁହଁରେ କଳା ଲାଗିଛି। ଖୁରାନିଆ ବାବୁଙ୍କ ଉପରେ ପ୍ରଶ୍ନ ଉଠୁଛି ଯେ ତାଙ୍କର ନେତୃତ୍ୱରେ ଓଡ଼ିଶା ପୁଲିସର ବା ଥାନା ବାବୁମାନଙ୍କର ଏ ମାରଣା ଚେହେରା କାହିଁକି ଅଧିକରୁ ଅଧିକ ବାହାରୁଛି? ସମାନ ଘଟଣା ଘଟିଥିଲା ଭରତପୁର ଥାନାରେ, ଆଉ ଭରତପୁର ଥାନା ଅଧିକାରୀ ନିଲମ୍ବିତ ମଧ୍ୟ ହୋଇଥିଲେ। ତାପରେ ବି କେହି କିଛି ଶିଖିଲେ ନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଆଉ ପୁଲିସ ବିଭାଗ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସତ୍ୟପାଠ କରିକି ଏ ବାବଦରେ କୁହାଯାଇଛି ଯେ ଓଡ଼ିଶାର ସମସ୍ତ ଥାନାରେ ସିସିଟିଭି ଲାଗିଯାଇଛି। ଏବେ ପ୍ରଶ୍ନ ଉଠୁଛି କି କାଳିଆପାଣି ଥାନାର ସିସିଟିଭି ଫୁଟେଜ ସରକାର ବା ପୁଲିସ ପ୍ରଶାସନ ଏହାକୁ ସର୍ବସାଧାରଣ କରିବ ନା ନାହିଁ, ବା କାଳିଆପାଣି ଥାନାର ଆଇଆଇସି ୟାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଥାନାର ସିସିଟିଭି ଫୁଟେଜରେ ଏଭଳି କୌଣସି ଦୃଶ୍ୟ ଥିଲା କି ନାହିଁ।